ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଦିନ ସାରା କ'ଣ କରୁଛି, ଆପଣମାନଙ୍କ ସାଙ୍ଗେ ଡେଲି ରୁଟିନ୍ ସେୟାର କରୁଛି। ଚାଲନ୍ତୁ, ଆରିଆ ଏଠି ବୁଲୁଛି, ତାକୁ ଆଣିକି ଖୁଆଇବା। ମାନେ ମୁଁ ଏଠି ଆରିଆ ଖୁଆଇବା ପାଇଁ ଆଣିଛି। ଦେଖନ୍ତୁ, ସକାଳୁ ସକାଳୁ କେମିତି ଦୌଡ଼ିକି ଯାଇକି ମୁହଁ ଫଟେଇକି ଆସିଛି। ମୁଁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି, ଝିଅକୁ 4 ବର୍ଷ ହେବ, ଟିକେ ବି ଖଣ୍ଡିଆ କରେଇତେ ଦେଇନି। ଦେଖନ୍ତୁ, ଆଜି ନାକ କେମିତି ଫଟେଇକି ଆସିଛି ଦୌଡ଼ିକି, କେମିତି ମୁହଁ ଫଟେଇ ଦେଇଛି। ସକାଳୁ ଉଠିଲା, ଦୌଡ଼ିଲା, ଜମା କଥା ମାନୁନି। ଆଜି ଦୌଡ଼ିକି ନାକ ଫାଟିଛି, ହାତ ଫାଟିଛି। ମାନେ 4 ବର୍ଷ ଭିତରେ ମୁଁ ତାକୁ ଖଟ ଉପରୁ ବି ଦିନେ ପକେଇ ଦେଇନି କି କେଉଁଠି କିଛି ହେଇନି। ଆଜି ଗୋଡ଼ ଛିଡ଼େଇଛି କେମିତି ଦୌଡ଼ିକି, କେମିତି ହେଇଛି ନାକ, କ'ଣ ହେଇଛି ସେ ନାକ ଦେଖନ୍ତୁ। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଉ ଦୌଡ଼ିବ ନା? କଥା ମାନିବା ନ ଫଳଟା ଜାଣିପାରିଲେ ତ କ'ଣ?
ଦେଖ ଦେଖ।
ମୁଁ ଏଠି ଗଜା ପୁଣି ଖାଉଛି, ତାକୁ ଖୁଆଇ ଦେଉଛି। ଖୁଆଇ ସାରିକି କ'ଣ କରୁଛି, ଆପଣମାନଙ୍କୁ ସବୁ ସେୟାର କରୁଛି। ସାଙ୍ଗମାନେ, ମୁଁ ବାହାରିକି ରେଡ଼ି ହେଇଛି। ଦେଖନ୍ତୁ, କାହିଁକି ବାହାରୁଛି ଆପଣମାନେ ନିଶ୍ଚୟ ଭାବୁଥିବେ। ଦେଖନ୍ତୁ, ଆରିଆ ବି ଏଠି ବାହାରିକି ରେଡ଼ି ହେଇଛି। ନାକ ଫଟେଇକି କ'ଣ କରୁଛନ୍ତି ସେ ଦୌଡ଼ିକି, କଥା ନ ଶୁଣିକି ନାକ ଫଟେଇକି କ'ଣ ହେଇଛି ଆପଣମାନେ ନିଶ୍ଚୟ ଭାବୁଥିବେ ମୁଁ କ'ଣ ପାଇଁ ବାହାରିଛି, କୁଆଡ଼େ ଯିମି। ଆମେ ଯାଉଛୁ ଟିକେ ଭଦ୍ରକ ଡ୍ରେସ୍ ଆଣିବା ପାଇଁ। କାଲି ଅଷ୍ଟମୀ। ହଉ, ଆମେ ଏବେ ଯାଉଛୁ, ଗଲା ପରେ ମୁଁ ଦେଖାଉଛି ମାର୍କେଟକୁ। ଆଉ ଚାଲନ୍ତୁ, ଭଦ୍ରକ ଯାଉଛୁ ଡ୍ରେସ୍ ଆଣି ମାରିବାର। ଚାଲନ୍ତୁ ଯିବା। ଆମେ ଏବେ ବାହାରିକି ପଳେଇ ଆସିଛୁ। ମୁଁ ଏଠି ବସିଛି, ଅଟୋ ଆସୁଛି, ଏଠି ଯିମୁ। ଅଟୋ ଆସୁଛି, ଆସିଲେ ଆମେ ଯିମୁ। ଗଲାବେଳେ ଦେଖ ବାହାରୁଛୁ ଦେଖିକା। ଆମେ ଏବେ ଯାଉଛୁ ଟିକେ ପାର୍ଲରକୁ, ଆଇବ୍ରୋ ସେପ୍ କରିବି, କରିକି ଯିମୁ ମାର୍କେଟ ଆସି ପହଞ୍ଚିଗଲୁ। ଆସିଛୁ। ମାନେ ମୋର ରେଡ଼ି ହେଇଗଲା, ଏବେ ଚାଲନ୍ତୁ ଯିବା ଡ୍ରେସ୍ ଆଣିବା। ହଁ, ମାର୍କେଟକୁ ଯାଉଛୁ। ପଳେଇ ଆସିଲୁ, ଯାଉଛୁ ଏବେ ଏମ୍ ବଜାର ମାର୍କେଟ ପାଇଁ ଝିଅର ଡ୍ରେସ୍। ଯେତେବେଳେ ଆସୁ ଏମ୍ ବଜାର ଆସୁ।
ସାଇଜ କେତେ ଅଛି? ସାଇଜ କେତେ ଅଛି? ଧନ, ସାଇଜ କେତେ ଅଛି?
ମତେ ଲାଗୁନି। ଆସ। ଯିବୁ। ଚલો, ସେପଟେ ଯାଉଛନ୍ତି, ଚଲ। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ ଅଛି। ଲମ୍ବା ଆରେ ଆସିକି ଏଠି ଡ୍ରେସ୍ ଲାଗିଲାଣି ବାଛିବା ପାଇଁ। ହଁ, ସେଇଟା ବା ଅଛି ତମର, ଅଲଗା ଦେଖିକି ନେବା ଭଲ। ତ ଏଠି ବି ଅଛି। ଡ୍ରେସ୍ କିଣା ସରିଗଲା, ଏବେ ବିଲ୍ କରିମି, ବିଲ୍ କରିକି ଘରକୁ ଯିବୁ। ଦେଖନ୍ତୁ, ମୁଁ ସରିଗଲା, ଏବେ ଯାଉଛୁ। ଆଉ କେତେବେଳେ ଆଣିବି, ଆପଣମାନଙ୍କୁ ସବୁ ସେୟାର କରୁଛି। ଆରିଆର ଡ୍ରେସ୍ ଆସିଗଲା। ଆମେ ଏବେ ଦେଖନ୍ତୁ, କେତେ ସାରା କଲେକ୍ସନ୍ ଅଛି। ଭାଇନା ବସିଛନ୍ତି। ହଁ, ଆରିଆ ଏଠି ତ ନେଉଛି। ଭାଇନା ଏଠି ଠିଆ ହେଇଛନ୍ତି। କେତେ ସାରା କଲେକ୍ସନ୍ ଅଛି ଦେଖନ୍ତୁ, କେତେ ସାରା ଷ୍ଟେସନାରୀ। ଆମର ଏଇଟା ଭଦ୍ରକର ଓଟି ମାର୍କେଟରେ ଅଛି। ଦେଖନ୍ତୁ, କେତେ ସାରା କଲେକ୍ସନ୍ ଅଛି। ଭାଇଙ୍କର କଲେକ୍ସନ୍ ଅଛି ଏଠି। ଉପରେ ବି ମାର୍କେଟ। ଦେଖନ୍ତୁ, କେତେ ସାରା କଲେକ୍ସନ୍। ସାଙ୍ଗମାନେ, ମୁଁ ଏଠି ଦହିବରା ଖାଇବି ମାର୍କେଟରେ, ନେବା ପାଇଁ ଆସିଥିଲି ଡ୍ରେସ୍। ଚାଲନ୍ତୁ, ଖାଇସାରିଲା ପରେ ମୁଁ ସବୁ।
ମାର୍କେଟିଂ କରିକି ତାପରେ ମୁଁ ନମୁ ଆରିଆର ଜୋତା ଫୋତା ନମୁ ନେଇକିରି ଯିବା। ଚାଲନ୍ତୁ, ଆମେ ଯାଉଛୁ ଆସ୍ତେ ଆସ୍ତେ। ଆପେଲ ଫାପେଲ ଟିକେ ନେବା। ରେଟ୍ କେମିତି କହୁଛନ୍ତି। ସେ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଏବେ କାମ ଫାମ ସବୁ କରିବା। ଘର ଫର ଖରକା ଖରକି କିଛି କାମ ହେଇନି, ଚାଲନ୍ତୁ କରିବା। ମୁଁ କରିସାରି ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ, ଆଉ କ'ଣ ଆଣିଛି ଆପଣମାନଙ୍କୁ ସବୁ ସେୟାର କରିମି। ଚାଲନ୍ତୁ, ଆରିଆ କ'ଣ କରୁଛି ଦେଖିବା, ମୁଁ କାମ ସାରିଦିଏ। ମାନେ ଆରିଆ ଏଠି ଖେଳୁଛି, ତାର ନୂଆ କ୍ଲିପ୍ ଆସିଛି। ଦେଖନ୍ତୁ, ପୁଟକା ଉଡ଼ଉଛି। ନୂଆ କ୍ଲିପ୍ କେମିତି ଦେଖାହେଉଛି ମୋ ଝିଅ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଧନ, ଟିକେ କହିଦେଲ କେମିତି ଦେଖାହେଉଛି? କେମିତି ଦେଖାହେଉଛି ସାଙ୍ଗମାନେ, ମୁଁ କହିଦିଅ।
ମୋ ଦାଦି ଦାଦା ଆଣିଥିଲେ, ମୋ ଦାଦା ସବୁ ଆଣନ୍ତି, ତୁ ତ କେତେ ଦଉନୁ।
ଭାଇ ପୁଟକା ଆଣିଛି, ସବୁ ଜିନିଷ ଆଣୁଛି ତମର, ଆଉ କିଏ ଆଣୁଛି? ଦେଖନ୍ତୁ କେମିତି ଖେଳୁଛି, ପାଠ ପଢ଼ୁନି ଗାଗା। ଆଜି ପଡ଼ିକି ନାକଟା ପୁରା ସୁପର୍ଣ୍ଣଖାଳିଆ ହେଇଯାଇଛି ନା କ'ଣ? କେମିତି ହେଇଛି ନାକ? ନାକ ହେଇଛି। ଯାଉଛି ସାଙ୍ଗମାନେ, ତାଙ୍କୁ ଖୁଏଇଦେବି, ଖୁଏଇ ଦେଇକି ଯିମି। ବିରି ଚାଉଳ ଭେଦେଇ ଦେଇଥିନି, ଗ୍ରାଇଣ୍ଡିଙ୍ଗ କରିକି ରଖିବା। କାଲି ଅଷ୍ଟମୀ, ମୋ ଝିଅ ପଢ଼ୁଆ ହେବ, ପିଠା ବନେଇବା। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ବିରିକି ଚୋପା ଛଡ଼େଇକି ବିରି ଚାଉଳକୁ ଧୋଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏଠି ପିଠଉ କରିଦେଇଛି। ଆଉ ଏଠି ବିରି ଅଳ୍ପ ରଖିଛି, ଦହିବରା ବନେଇମି ବିରି। ଆଉ ଯାଉଛି, ଦିନ ସାରା କିଛି ଭଲସେ ଖାଇନି, ଯାଉଛି ରୋଷେଇ ବି କରିମି, ଭାତ ରୋଷେଇ କରିମି, ପ୍ରେସର୍ ମାରିଦେମି, ଭାତ ତରକାରୀ ରାନ୍ଧିମି, ଖାଇବା। ଆଉ ଆରିଆ ତ ଏଠି ଖେଳୁଛି, କାହିଁକିନା ତା ନାକ ପଡ଼ିକି ଫାଟି ଯାଇଛି, ଦିନସାରା ବଦମାସ ହେଉଛି। ତାପରେ ମୋତେ ବି ଥକା ଲାଗୁଛି, ଦିନସାରା ମାର୍କେଟିଂ କରିକି ସବୁ ଆଣିବାର ଥକା ଲାଗୁଛି। ଚାଲନ୍ତୁ, ମୁଁ ରୋଷେଇ କରିକି କହୁଛି, ରହୁଛି। କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରିମି, ରହୁଛି। ପୁରା ଖାଇବା ରେଡ଼ି ହେଇଛି, ଆରିଆ ଏଠି ଖାଉଛନ୍ତି। କେତେ ସାରା ଆଇଟମ୍, କେତେ ସାରା ଖାଇବା ଆମ ଜଣେ ରିଲେଟିଭ୍ର ଦେଇଥିଲେ। ଦେଖନ୍ତୁ,